ଶୁଭ ସକାଳ ଆପଣମାନଙ୍କୁ। ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ସକାଳୁ ସକାଳୁ ନିଦରୁ ଉଠିକି ମୁହଁ ବି ବର୍ତ୍ତମାନ ଧୋଇନି। ତ ଆଜି ଟିକେ ଧାନ ପେଶିବାକୁ ଯିବି ସକାଳୁ ସକାଳୁ ଟିକେ। ବର୍ତ୍ତମାନ ଏଇ ଦେଖିପାରୁଛନ୍ତି ସକାଳ ପାଗ ଗଲାକାଲି ଅପେକ୍ଷା ଆଜି ଟିକେ ପାଗ ଆମର ବେଟର୍ ଦେଇଛି। ଚାଲନ୍ତୁ ତେବେ ଆମେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
ବର୍ତ୍ତମାନ ଧାନ ଗୁଡ଼ିକୁ ସାଇକେଲରେ ବାନ୍ଧିଲି। ବାନ୍ଧି ସାରିଲା ପରେ ବର୍ତ୍ତମାନ ମୁଁ ଧାନ କୁଟିବା ପାଇଁ ବାହାରିବି।
ଫାଇନାଲି ବର୍ତ୍ତମାନ ମୁଁ ହଲରକୁ ପହଞ୍ଚି ଯାଇଛି। 1 କିଲୋମିଟର ସାଇକେଲ ଚଲାଇଲା ବେଳକୁ ଖାଲି ସେ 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 ନିଶ୍ୱାସ ମାରିଲି ଆଜି। ଏଇଟା ହେଉଛି ଆମର ହଲର ଘର। ଏଇଠି ଆମର ପୁରା ତଣ୍ଟି ଶୁଖିଲାଣି, କହିବା ପାଇଁ ବି ଭାଷା ବାହାରୁନି। ତ ଏଇଠି ଆମର ଧାନ ପେଶାଯାଏ ବା ଆମେ କହୁଛେ ଧାନ କୁଟନ୍ତି। ତ ବର୍ତ୍ତମାନ ଏଇଟା ପଛଆଡ଼େ ମୋର ବସ୍ତା ଦେଖିପାରୁଛନ୍ତି, ଆଉ ଏପଟେ ରାସ୍ତା, ଏପଟୁ ଆସିଲି ଭୋର ସକାଳେ ସକାଳେ। ଆଉ ଏଇଠି ଆମର ଗେଟ୍ ଖୋଲି ନାହାନ୍ତି। ଗେଟ୍ ଖୋଲିଲେ ଆମକୁ ଧାନ ଗୁଡ଼ା ପୁରାଇତେ ପଡ଼ିବ, ପୁଣି ସେଇଠି ପୁଣି ପେଶିକି ପୁଣି ଘରକୁ ନେବି। ଦେଖିପାରୁଛନ୍ତି ତ, ଏଇଟା ହେଉଛି ଆମର ହଲର ଘର। ମିସ୍ତ୍ରୀ ଏପର୍ଯ୍ୟନ୍ତ ଆସିନି। ମିସ୍ତ୍ରୀ ଆସିଲେ ଯେ ଧାନ କୁଟା ହେବ। ପୁଣି ଯେତେ ଶୀଘ୍ର ସରିବ ପୁଣି କାମକୁ ଯିବି। ଦେଖାଯାଉ କେତେବେଳେ ସରୁଛି।
ତ ବର୍ତ୍ତମାନ ଗେଟ୍ ଖୋଲିଲେ। ଗେଟ୍ ଖୋଲି ସାରିଲା ପରେ ମୁଁ ସାଇକେଲଟାକୁ ଛିଡ଼ା କଲି। ସାଇକେଲ ଛିଡ଼ା କରି ସାରିଲା ପରେ ଧାନଟାକୁ ଭିତର ଆଡ଼େ ରଖିଲି। ବର୍ତ୍ତମାନ ପରେ ଜଷ୍ଟ ଖୋଲିଲେ ଗେଟ୍। ଏଇ ଦେଖିପାରୁଛନ୍ତି କେମିତି ପାଗ ଦେଇଛି। ଆଜି ବି ପ୍ରାୟ ବର୍ଷା ହେବାର ସମ୍ଭାବନା ଅଛି। ତ ବର୍ତ୍ତମାନ ଆମର ମିସ୍ତ୍ରୀ ଆସିଲେ। ମିସ୍ତ୍ରୀ ଆସି ସାରିଲା ପରେ ମୁଁ ଧାନ ଗୁଡ଼ାକୁ ଢାଳିଲି। ଦେଖିପାରୁଛନ୍ତି, ବର୍ତ୍ତମାନ ଧାନ କୁଟୁଛନ୍ତି ଆମର ମିସ୍ତ୍ରୀ। ଏପଟେ କୁଣ୍ଡା ବାହାରୁଛି ଆଉ ଏପଟେ ଆଉ ଜଣେ ଧାନ ବାହାର କରୁଛି। ସେପଟେ ଚାଉଳ ବାହାରୁଛି, ଦେଖିପାରୁଛନ୍ତି। ଆହୁରି ମଧ୍ୟ ଅଛନ୍ତି, ଆହୁରି ଅଗଛା ଆହୁରି ଦୁଇ ଆସିଥିଲେ ଧାନ ପେଶିବା ପାଇଁ, ସେମାନେ ମଧ୍ୟ ଧାନ କୁଟୁଛନ୍ତି। ଏପଟେ କୁଣ୍ଡା ଗୁଡ଼ା ରଖିଛନ୍ତି, ଦେଖିପାରୁଛନ୍ତି। ଦେଖିପାରୁଛନ୍ତି। ଆଉ ବର୍ତ୍ତମାନ କୁଟି ସାରିଲା ପରେ ଏପଟେ ମୁଁ ସେଇ ଧାନ ଗୁଡ଼ିକୁ ଉଡ଼ଉଛି। ଦେଖିପାରୁଛନ୍ତି, ଚାଉଳ ଗୁଡ଼ାକୁ ପୁରା ସଫା କରିକି ନେଉଛି।
ସାରିଲି। କୁଟି ସାରିଲା ପରେ ବର୍ତ୍ତମାନ ବାନ୍ଧିଲି। ବାନ୍ଧିଲା ପରେ ମୁଁ ବର୍ତ୍ତମାନ ସାଇକେଲ ଚଲେଇବି। ଧାନ ପେଶି ସାରିକି ବର୍ତ୍ତମାନ ମୁଁ ବାହାରିଲି। ବାହାରିଲା ପରେ ମୁଁ ବର୍ତ୍ତମାନ ଘରକୁ ଫେରୁଛି। ଦେଖିପାରୁଛନ୍ତି, ମୁଁ ସାଇକେଲ ଚଲେଇଛି। ଆପଣମାନଙ୍କ ପାଇଁ ସାଇକେଲ ଚଲେଇ ଚଲେଇ ମଧ୍ୟ ସକାଳୁ ସକାଳୁ ବ୍ଲଗ୍ ବନାଉଛି। ଆଉ ଥରେ ଥରେ ମୋବାଇଲ ହଲୁଛି, ଯେହେତୁ ସାଇକେଲ ଚଲାଇଥିଲେ ବି ଗୋଟେ ହାତରେ ମେଣ୍ଡେଲ ପେଡ଼େଲ, ଗୋଟେ ହାତରେ ପେଡ଼େଲ କହୁଛି, ଗୋଟେ ହାତରେ ହ୍ୟାଣ୍ଡେଲ୍ ଧରୁଛି ଆଉ ଗୋଟେ ହାତରେ ମୋବାଇଲ ଧରୁଛି ଆଉ ବ୍ଲଗ୍ କରୁଛି। ଦେଖିପାରୁଛନ୍ତି, ସାଇକେଲ ଚଲାଇଛି। ପାଖାପାଖି ମୁଁ ଘରକୁ ପହଞ୍ଚି ନାହିଁ, ଜଷ୍ଟ ଟିକେ ବାହାରିଛି ଆଉ ବହୁତ ଲେଟ୍ ହେଲା। ମୁଁ ସକାଳେ 5ଟା ବେଳକୁ ଯାଇଥିଲି, ମୁଁ ବର୍ତ୍ତମାନ ଫେରୁଛି 8ଟା ବେଳକୁ। ତାହେଲେ କେତେ ସମୟ ଲେଟ୍ ହେଲା ଜାଣିପାରୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ସିଧା ଆମେ ଘରକୁ ପହଞ୍ଚିବା। ଘରକୁ ପହଞ୍ଚିଲା ପରେ ପୁଣି କଥା ହେବା। ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଲି। ଘରକୁ ପହଞ୍ଚି ସାରିଲା ପରେ ଧାନ ଗୁଡ଼ାକୁ ରଖିଲି। ରଖି ସାରି ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା କ୍ୟାମେରା ଧରିବା ଲୋକ ନାହାନ୍ତି, ତେଣୁ ସେ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିଲିନି। ତ ବର୍ତ୍ତମାନ ମୁଁ ଦାନ୍ତ କାଠି, ଏଇଟା କରଞ୍ଜ ଦାନ୍ତ କାଠି ଦେଖିପାରୁଛନ୍ତି। ଏ କରଞ୍ଜ ଦାନ୍ତ କାଠିରେ ବର୍ତ୍ତମାନ ଦାନ୍ତ ଘଷିବି। ଦାନ୍ତ ଘଷିଲା ପରେ ଖାଇବି। ଖାଇଲା ପରେ ପୁଣି ଆମେ କଲର୍ କାମ ଯିବା।
ତ ବର୍ତ୍ତମାନ ମୁଁ ଦାନ୍ତ ଘଷି ସାରିକି ମୁହଁ ଧୋଇ ସାରିଲି। ଦେଖିପାରୁଛନ୍ତି, ମୁହଁ ଧୋଇ ସାରିଲା ପରେ ବର୍ତ୍ତମାନ ମୁଁ ଭାତ ଖାଇବି। ଭାତ ଖାଇସାରିଲା ପରେ ପୁଣି କାମକୁ ଯିବି।
ତ ବର୍ତ୍ତମାନ ଦେଖିପାରୁଛନ୍ତି, ପଖାଳ ଭାତ ଆଉ ଆଳୁ ଚକଟା ଖିଆ ହେଉଛି। ମୁହଁ ଫୁହଁ ଧୋଇ ସାରିଥିଲି। ମୁହଁ ଫୁହଁ ଧୋଇ ସାରିଲା ପରେ ବର୍ତ୍ତମାନ ପଖାଳ ଭାତ ଆଉ ଆଳୁ ଚକଟା ଖିଆ ହେଉଛି। ଦେଖିପାରୁଛନ୍ତି, ଇଏ ହେଉଛି ପଖାଳ ଭାତ। ତତ୍ ସହିତ ହେଉଛି ଆମର ଆଳୁ ଚକଟା ଖିଆ ହେଉଛି। ଆମର ଏପଟେ ସକାଳ ହେଲା ମାନେ ପଖାଳ ଭାତ, ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ପଖାଳ ଭାତ। ଯେଉଁଦିନ ଆଇଁଷ ହୁଏ, ମାଛ ମାଂସ ହୁଏ, ସେଦିନ ନହେଲେ ଶୁଖିଲା ଭାତ, ନହେଲେ ଆମର ପଖାଳ ଭାତ। ପଖାଳ ଭାତଟା କମ୍ପଲସରି। ବର୍ତ୍ତମାନ ମୁଁ ଭାତ ଖାଇସାରିଲି। ଭାତ ଖାଇସାରିଲା ପରେ ଟିକେ ରେଷ୍ଟ ନେଉଛେ। ତ ଆଜିକାର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଏମିତି ହିଁ ଆପଣମାନଙ୍କର ମୋ ଉପରେ ସପୋର୍ଟ ଥାଉ, ଏମିତି ହିଁ ମୋ ଚ୍ୟାନେଲ୍ ପ୍ରତି ଆପଣମାନଙ୍କର ସପୋର୍ଟ ଥାଉ। ତ ଏମିତି ଆପଣମାନେ ଆପଣମାନଙ୍କର ପରିବାର ସହିତ, ଫ୍ୟାମିଲି ସହିତ ହସ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ବି ଅଛି, ଭଲରେ ଅଛି। ଆପଣମାନଙ୍କର କୃପାରୁ, ଆପଣମାନଙ୍କର ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ତ ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖାଇଯିବା। ତ ଆଜିକା ଭିଡ଼ିଓକୁ ଏଇଠି ରଖୁଛୁ।